ମାନୁନାହାନ୍ତି ଚାଷୀ। କୃଷି ଆଇନରେ ସଂଶୋଧନ ନେଇ ଆଜି ଲିଖିତ ପ୍ରସ୍ତାବ ଦେବେ ସରକାର। ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ କୃଷକଙ୍କ ଆନ୍ଦୋଳନ ନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। 170 କୋଟିର ଆୟକର ଠକେଇ। ରାଉରକେଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଗିରଫ। ଆୟକର ବିଭାଗର ସୂଚନା, ଜାଲ ସଂସ୍ଥା ଖୋଲି ଗରିବ ଦିନମଜୁରିଆଙ୍କ ନାଁରେ ଚାଲିଥିଲା କାରବାର। ଓଡ଼ିଶା ଏକ ନମ୍ବର। ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଏବଂ ସଶକ୍ତ ନାଗରିକରେ ଓଡ଼ିଶାକୁ ପ୍ରଥମ ସ୍ଥାନ। ଦ୍ୱିତୀୟରେ ମହାରାଷ୍ଟ୍ର ଏବଂ ତୃତୀୟରେ ଛତିଶଗଡ଼, ଚତୁର୍ଥରେ କେରଳ ଏବଂ ପଞ୍ଚମରେ ରହିଛି ମଧ୍ୟପ୍ରଦେଶ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। 11ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଫୁଲବାଣୀ ଏବଂ କୋରାପୁଟରେ ମେଡିକାଲ ବିଲ୍ଡିଂ ଟେଣ୍ଡରକୁ ମିଳିପାରେ ଅନୁମୋଦନ। ଏବଂ ଆଜିଠୁ ରାଜ୍ୟର 5ଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍। ପ୍ରକୃତି କୋଳରେ ପଞ୍ଚତାରକା ହୋଟେଲ ସହିତ ଭାସମାନ ରେଷ୍ଟୁରାଣ୍ଟର ମଜା ନେବେ ପର୍ଯ୍ୟଟକ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।